ଗତ 13 ତାରିଖ ଦିନ ବା କଣ୍ଟାବାଞ୍ଜିରେ ଗୋଟେ ନାବାଳକ ଲଳିତ ଜୈନର ଦେହାନ୍ତ ହେଇଥିଲା। ଟ୍ରେନ୍ ଲାଇନ୍ ଉପରେ ତାର ଲାଶ ମିଳିଥିଲା। ଆଉ ସେ ବିଷୟରେ ବିଭିନ୍ନ ପ୍ରକାର ବିଷୟ ଗଣମାଧ୍ୟମରୁ ଆମେ ଶୁଣିବାକୁ ପାଇଥିଲୁ। ତାର ଆତ୍ମହତ୍ୟା ହେଇଛି ନା ତାକୁ ହତ୍ୟା କରିଦେଇ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦିଆହେଇଛି, ଆଉ ବହୁତ ଗୁଡ଼ାଏ ସନ୍ଦେହଜନକ ପରିସ୍ଥିତି ସେଠି ଦେଖିବାକୁ ମିଳିଲା। ତ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତା ବାପାଙ୍କ ପାଖକୁ ଯାଇଥିଲୁ ସହାନୁଭୂତି ଜଣାଇବା ପାଇଁ, ତାଙ୍କୁ ଇଏ ଜଣାଇବା ପାଇଁ। ଆଉ ସେଇଠି ସେ ଆମକୁ ଅନୁରୋଧ କରିଥିଲେ ଯେ ଆଜ୍ଞା, ମୋତେ ନ୍ୟାୟ ମିଳିବା ଦରକାର, ଆଉ ଉପରିସ୍ଥ ସ୍ତରରେ ଏ ବିଷୟକୁ ଆଲୋଚନା କରି କେମିତି ପ୍ରମୋଦ ଜୈନ, ଯିଏ ଡିସିଜ୍ଙ୍କର ବାପା, ତାଙ୍କୁ ନ୍ୟାୟ ମିଳିବ ସେ ବିଷୟରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ସେହି କ୍ରମରେ ଆଜି ଆମେ ଏସ୍ପି ଅଫିସ୍ ଆସିଥିଲୁ। ଏସ୍ପିଙ୍କ ସାଙ୍ଗରେ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ଯେଉଁ ପ୍ରକାର ଢଙ୍ଗରେ ସେଠି ସାର୍କମଷ୍ଟାନ୍ସ, ଯେଉଁ ପରିସ୍ଥିତି ସେଠି ତିଆରି ହେଇଥିଲା, ଜିଆର୍ପି ସିଜ୍ କଲା, ଲାଶ ସିଜ୍ କଲା, ସିଜ୍ କରିକି ନେଇକରି ରଖିଲା, ଗୋଟାଏ ରାତି ରଖିଛି, ତାର ଦିନ ନେଇକରି ପୋତି ପକାଇଲା। ସେଠି ପୋଷ୍ଟମର୍ଟମ୍ ହେଲା କି ନାହିଁ, ପୋଷ୍ଟମର୍ଟମ୍ ତାପରେ ବି ଯେଉଁଟା ମିସିଂ କେସ୍ ଦିଆହେଇଥିଲା ଟାଉନ୍ ଥାନାରେ, କଣ୍ଟାବାଞ୍ଜି ଥାନାରେ, ସେଇ କେସ୍ ଉପରେ ଆଇଆଇସି ସେଇ ଲାଶକୁ ରିକଭର କରେଇଲେ, ପୁଣି ତାକୁ ହ୍ୟାଣ୍ଡଓଭର କରି ଦିଆଗଲା ଏବଂ ସେ ତାକୁ ପୋଡ଼ି ପକାଇଲେ। ଏବେ ଯେଉଁ ବିଷୟ ବିଭିନ୍ନ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ ଯେ ତାର ପୋଷ୍ଟମର୍ଟମ୍ ହେଇନଥିଲା, ତାକୁ ଅନ୍ୟ ପ୍ରକାର ଇଏ ହତ୍ୟା, ମାନେ କିଡ଼ନାପ୍ କରାହେଲା, କିଡ଼ନାପ୍ କରି ବାଡ଼ ପିଟାମରା କରାହେଇଛି, ତାପରେ ହତ୍ୟା ବି କରିଦିଆବାର ସମ୍ଭାବନା ଅଛି। ତ ଏସବୁ ଦେଖିଲା ପରେ ସେଇ ବିଷୟ ହିଁ ଚର୍ଚ୍ଚା ଆଲୋଚନା କରୁଥିଲୁ ଏସ୍ପିଙ୍କ ସାଙ୍ଗରେ। ଏସ୍ପି
କନସ୍ପିରେସି ନିହାତି ଅଛି, ଆପଣ କହିବେ?
ହଁ, ଏଇଟା ସେ ଦେଖନ୍ତୁ, ପୋଲିସ ବି ସେ କଥାକୁ ସ୍ୱୀକାର କରୁଛି ଯେ ଏଠି କେଉଁଠି ନା କେଉଁଠି ଜିଆର୍ପି ସ୍ତରରେ ଯେଉଁ ଢଙ୍ଗରେ ୟାକୁ ହ୍ୟାଣ୍ଡେଲ୍, କାରଣ ଘଟଣାଟା ଜିଆର୍ପି ଅଣ୍ଡରରେ ଘଟିଛି। ଆମ
ଫଲୋ ହେବାର କଥା ହେଇଛି?
ଏସ୍ଓପି ଫଲୋ ହେଇନାହିଁ, ଫଲୋ ହେଇନାହିଁ ବୋଲି ତ ସେଇ କଥା ପଡ଼ିଛି ନା। ଆମର ଏସ୍ପିଙ୍କ ପାଖକୁ ଆସିବା, ଏସ୍ପିଙ୍କ ସାଙ୍ଗରେ କଥା ହେବା, ଇଏ ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁ ଅପରେସନ୍ ପ୍ରୋସିଜିଓର ରହିବା କଥା, ଯେଉଁ ଢଙ୍ଗରେ ପୋଲିସ ଆପ୍ରୋଚ୍ କରିବା କଥା ଏଇ କେସ୍ରେ, ଜିଆର୍ପିଟା ଆକ୍ଚୁଆଲି ଜିଆର୍ପି ଏରିଆରେ ଘଟଣାଟା ଘଟିଛି। ଜିଆର୍ପି ତାର ଲାଶ ସିଜ୍ କଲା, ଜିଆର୍ପି ପାଖରେ କେସ୍ ହେବା କଥା। ଯଦି ବି ସେଇଟା ୟୁଡି କେସ୍ ସେ ରେଜିଷ୍ଟର କରେ, ପରେ ଯେତେବେଳେ ହତ୍ୟାର କଥା ଆସିଲା କି ଆତ୍ମହତ୍ୟାର କଥା ଆସିଲା, ସେ ସେଇଟା ଇନକ୍ୱାରି ସେ କରିବା କଥା। ସେଇ ଇନକ୍ୱାରିଟି ଇମିଡ଼ିଏଟଲି ଟାଉନ୍ ଲୋକାଲ ପୋଲିସକୁ କାହିଁକି ଆସିଲା, ଏଇ କଥା ହିଁ ଆମେ ଚର୍ଚ୍ଚା କରୁଥିଲୁ। କାରଣ ଘଟଣା
କ'ଣ ଦାବି କରୁଛି ଏସ୍ପିଙ୍କ ପାଖରେ?
ଆମେ କହିଲୁ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି, ଉଚ୍ଚସ୍ତରୀୟ କ୍ୟାପାବଲ୍ ଅଫିସର ଜଣକୁ ଦିଆଯାଉ। ସେ କହିଲେ ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ୟାକୁ ଡେପ୍ୟୁଟ୍ କରିଛୁ, ସେ କାମ ଦେଖୁଛନ୍ତି। ଆଉ ତାପରେ ଆପଣ ଦେଖନ୍ତୁ, ଦିନେ ଦୁଇ ଆମେ ଅଲରେଡ଼ି ଦୁଇ ଜଣଙ୍କୁ ବାନ୍ଧିକି ଫରୱାର୍ଡ଼ କରିସାରିଲେଣି। ମେନ୍ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କର, ଆମର କହିବା କଥା ତାଙ୍କ ସାଙ୍ଗରେ ଅନ୍ୟ ସହଯୋଗୀମାନେ ମଧ୍ୟ ଥାଇପାରନ୍ତି, ତାଙ୍କୁ ଦେଖାଯାଉ, ନମ୍ବର ୱାନ୍। ଦ୍ୱିତୀୟ କଥା ହେଲା, ଯେଉଁ କଥା ହେଉଛି କି ଆଉ ହତ୍ୟା କରିଦେଇ ଫିଙ୍ଗି ଦିଆହେଲା, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ପ୍ରକୃତରେ ହତ୍ୟା କରି ଫିଙ୍ଗିଦେଲେ ନା ସେ ଆତ୍ମହତ୍ୟା କଲା, କାରଣ 13 ବର୍ଷର ପିଲା ଆତ୍ମହତ୍ୟା କରିବ ନାହିଁ, ତ ସ୍ୱାଭାବିକ ମନରେ ସନ୍ଦେହ ହେବ କି ତାକୁ ହତ୍ୟା କରିଦେଇ ଫିଙ୍ଗି ଦିଆଯାଇଛି, ତାର ମଧ୍ୟ ତଦନ୍ତ କରିବା ପାଇଁ କହିକି ଆସିଛୁ।
ଆଜ୍ଞା, କିଛି ଦିନ ତଳେ।